ପାଖେଇ ଆସୁଛି ପଦ୍ମପୁର ଉପନିର୍ବାଚନ। ଜୋରସୋରରେ ଚାଲିଛି ଦଳ ଓ ନେତାଙ୍କ ପ୍ରଚାର। ପ୍ରଶାସନ ବି ପ୍ରସ୍ତୁତ। ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି ପୋଲିସ ଓ ପ୍ରଶାସନ। ଜାଗା ଜାଗାରେ ଯାଞ୍ଚ ହେଉଛି ଗାଡ଼ି। ଏପରିକି ତାରକା ପ୍ରଚାରକଙ୍କ ଗାଡ଼ି ଯାଞ୍ଚ କରୁଛି ପୋଲିସ। ଗାଡ଼ିରେ କିଏ କିଏ ଅଛନ୍ତି, କେଉଁଠିକି ଯାଉଛନ୍ତି, କେଉଁ କମ୍ପାନୀର ଗାଡ଼ି, ଏସବୁକୁ ଟିକନିକ ଭାବରେ ଲେଖୁଛି ପୋଲିସ। ଗାଡ଼ି ଚଳାଉଥିବା ଡ୍ରାଇଭରର ପରିଚୟ ବି ରଖାଯାଉଛି। କିନ୍ତୁ ଯାଞ୍ଚ ପ୍ରକ୍ରିୟାରୁ ଟିକେ ଆଗକୁ ଯାଇ ପୋଲିସ ଡ୍ରାଇଭରର ନାଁ ସହିତ ମୋବାଇଲ ନମ୍ବର ରଖୁଛି। ଏହାକୁ ନେଇ ବିରୋଧୀ ବିଜେପି ଅଭିଯୋଗ ଆଣିଛି। କାରଣ ଡ୍ରାଇଭରର ନମ୍ବର ରଖିଲେ ନେତାଙ୍କ ଗତିବିଧି ଟ୍ରାକ୍ କରିବା ସହଜ ହେବ ବୋଲି ଦଳ ଅଭିଯୋଗ କରିଛି। ଏନେଇ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି ବିଜେପି। କିନ୍ତୁ ଏସ୍ପିଙ୍କ ଉତ୍ତର, ଆଇନ ଶୃଙ୍ଖଳାକୁ ନଜରରେ ରଖି ଏଭଳି ପଦକ୍ଷେପ ନିଆଯାଇଛି।
କେବଳ ଭାରତୀୟ ଜନତା ପାର୍ଟିର ଷ୍ଟାର ପ୍ରଚାରକ ଏବଂ ନେତୃତ୍ୱ ମାନଙ୍କର ତାଙ୍କ ଗାଡ଼ି ନମ୍ବର ରଖିବା ସହିତ ଗାଡ଼ି ଡ୍ରାଇଭରଙ୍କ ନମ୍ବର ରଖିକିରି ଯୋଉ ଟ୍ରାକ୍ କରିବା ପାଇଁ ସ୍ଥାନୀୟ ଏସ୍ପି ଯୋଉ ଆସ୍ପର୍ଦ୍ଧା କରିଛନ୍ତି, ତାକୁ ମଧ୍ୟ ନିନ୍ଦା କରିବା ସହିତ ତାହା ମଧ୍ୟ ଆମେ ନିର୍ବାଚନ ଅଧିକାରୀଙ୍କୁ ଆମେ ସେ ଅବଗତ କରେଇଛୁ ଯେ ଏଭଳି ଯୋଉ ନିନ୍ଦନୀୟ କଥା, ଏଭଳି ଯୋଉ ମାନେ କିଭଳି ଭାବରେ ଏ ଏସ୍ପି ମହୋଦୟ ଭୁଲି ଯାଉଛନ୍ତି ଏବଂ ଯାହାଫଳରେ କି ମଧ୍ୟ ଆଜି କେବଳ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନଙ୍କର ତାଙ୍କୁ ଯୋଉ ଟ୍ରାକ୍ କରିବା, ସେ କୋଉଠି ଗଲେ, କଣ ଗଲେ, ଏ କଥାରୁ ନିବୃତ୍ତ ରହିବା ପାଇଁ ଆମେ ନିର୍ବାଚନ ଅଧିକାରୀଙ୍କ ପାଖକୁ ଆସିଥିଲୁ ଏବଂ ତାଙ୍କୁ ଦାବି ଦେଲୁ।
ଚେକିଂ କଲାବେଳକୁ ସେମାନେ ଡ୍ରାଇଭରର ନମ୍ବର କାହିଁକି ନେଉଛନ୍ତି, ସେଟା ଚିନ୍ତାର ବିଷୟ। ଡ୍ରାଇଭରର ଏ ନିର୍ବାଚନ ସାଙ୍ଗରେ କିଛି ସମ୍ପର୍କ ନାହିଁ। ସେ ହେଲା ଗାଡ଼ିର ଚାଳକ ଏବଂ ଗାଡ଼ିର ରେ ବସିଥିବା ବ୍ୟକ୍ତି ଯେଉଁଠିକୁ ଯିବ, ଡ୍ରାଇଭର ତାକୁ ନେଇଥାଏ। ତେଣୁ କୌଣସି ଯୁକ୍ତି ମୋତେ ଦିଶୁନାହିଁ ଯେଉଁ ଯୁକ୍ତିର ବଳରେ ଡ୍ରାଇଭରର ମୋବାଇଲ ନମ୍ବର ମାଗିବାର ଆବଶ୍ୟକତା ଅଛି। ହୁଏତ ସେମାନେ ଚାହୁଁଥିବେ ଯେ ଗାଡ଼ିର ଚାଳକର ମାଧ୍ୟମରେ, ତାର ମୋବାଇଲ ନମ୍ବର ମାଧ୍ୟମରେ ଟ୍ରେକିଂ କରିବା ପାଇଁ, କେଉଁ ପ୍ରତିପକ୍ଷର ନେତା କେଉଁ ଅଞ୍ଚଳକୁ ଯାଉଛନ୍ତି ତାକୁ ଟ୍ରେକିଂ କରିବା ପାଇଁ। ଏବଂ ଟ୍ରେକିଂ କରିବାର ଉଦ୍ଦେଶ୍ୟ ମଧ୍ୟ ଏଇଟା ହେଇପାରେ ଯେ ଯିଏ ଯେଉଁଠିକୁ ଯାଉଛି ସେ ତଥ୍ୟ ସରକାରୀ ଦଳକୁ ହସ୍ତାନ୍ତର କଲେ ସେମାନେ ପୁଣି ସେଠି ତାଙ୍କର ପ୍ରତି ପକ୍ଷର ଯେଉଁ ଯୋଜନା କରିବା କଥା ସେଟା କରିବେ। ତେଣୁ ମନ୍ଦ ଉଦ୍ଦେଶ୍ୟ ଥିଲା ଭଳିଆ ଲାଗୁଛି।
ପୁରା ଗାଡ଼ି ଚେକିଂ ଚାଲିଛି। ଇଭନ୍ ଯେ ଆମର କ୍ୟାମ୍ପେନିଂ ଭେହିକଲ ରହୁଛି, ଯେ ୱିଦାଉଟ୍ ପରମିଶନ କରୁଛନ୍ତି, ଆମେ କିଛି ଦିନ ତଳରେ ହିଁ ଏଇଠି ଚେକିଂରେ ଗାଡ଼ି ଧରିଥିଲେ। ଯାହା ଯାହାର ପରମିଶନ ରହୁଛି, ତାଙ୍କୁ ତାପରେ ଆମେ ଆରକୁ ହ୍ୟାଣ୍ଡ ଓଭର କରିଦେଉଛି ଗାଡ଼ି। ସେମାନେ ତାଙ୍କ ହିସାବରେ ଆକ୍ସନ ନେଉଛନ୍ତି। ସୋ କଣ୍ଟିନ୍ୟୁସଲି ଗାଡ଼ି ଚେକିଂ ହେଉଛି, ଭିଡ଼ିଓଗ୍ରାଫି ସାଙ୍ଗରେ ଗାଡ଼ି ଚେକିଂ ହେଉଛି। ଗୋଟେ କଣ୍ଟାକ୍ଟ ପର୍ସନ ଟାଇପ୍ର ଆମେ କହିପାରିବା। ବେସିକାଲି ଅଛି କି ଆମେ ସେଇଠି ନୋଟ୍ କରୁଛି କି ଯେ ଗାଡ଼ି ଆମର ଏରିଆରେ ଏଣ୍ଟର ହେଉଛି, ତାଙ୍କର ଡେଷ୍ଟିନେସନ କ'ଣ ରହୁଛି, ଇନ୍ କେସ୍ ଅଫ୍ କିଛି ବି।
ସେଟା ତ ଅଛି ଆପଣ ପଏଣ୍ଟ ଅଫ ଡେଷ୍ଟିନେସନ, କୋଉଠୁ ବାହାରିଲେ, ସେ ସବୁ ଜିନିଷ ଡିଟେଲ ଅଛି।
ସବୁ
କିନ୍ତୁ ବିସାଇଡ୍ସ this ଡ୍ରାଇଭରର ନମ୍ବର?
ମେନ୍ ଏଇ ଅଛି କି in case of any incident, for example, in case କିଛି ହବ ତ ପୁଲିସ କାର୍ଯ୍ୟବାହୀ କରିବା ପାଇଁ ଆମକୁ ଟିକେ ଭଲ ରହିବ। Nothing, no other agenda is there, no other agenda is.